ଭାରତର ପ୍ରାଚୀନ ଧର୍ମ ସନାତନ ଧର୍ମକୁ ନେଇ ପ୍ରସଙ୍ଗ ଏବେ ଅପ୍ରସଙ୍ଗ ହେବାରେ ଲାଗିଛି। ଆଉ ଏ ପ୍ରସଙ୍ଗ ବାବଦରେ ଇକୋ ସିଷ୍ଟମ ଦେଖାଇ ଆସୁଛି ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ସେଇ ମେଣ୍ଟ ଯେଉଁ ମେଣ୍ଟର ନେତା ଗାନ୍ଧୀଙ୍କୁ ଆଦର୍ଶ କରନ୍ତି। ଆଉ ଗାନ୍ଧୀ 1921 ମସିହାରେ ୟଙ୍ଗ ଇଣ୍ଡିଆରେ ଲେଖିଥିଲେ, ମୁଁ ଏଥିପାଇଁ ସନାତନୀ ହିନ୍ଦୁ, କାରଣ ହିନ୍ଦୁ ଧର୍ମର ବେଦ, ଉପନିଷଦ, ପୁରାଣ, ସାହିତ୍ୟକୁ ମାନେ, ଅବତାରବାଦ ଏବଂ ପୁନର୍ଜନ୍ମରେ ମୁଁ ବିଶ୍ୱାସ କରେ। ଆଉ ଏବେ ଏହି ମେଣ୍ଟର ଅନ୍ୟତମ ଶକ୍ତିଶାଳୀ ଅଂଶୀଦାର ଦ୍ରାବିଡ଼ ମୁନେତ୍ର କଡ଼ଗମ ବା ଡିଏମ୍କେ ଯେତେବେଳେ ସନାତନ ଧର୍ମକୁ ଡେଙ୍ଗୁ ଭଳି, ମ୍ୟାଲେରିଆ ଭଳି କହିଛନ୍ତି, ସେତେବେଳେ ନୀରବ ରହିଛନ୍ତି 28 ଦଳିଆ ମେଣ୍ଟ। କିନ୍ତୁ ଆଗ୍ରେସିଭ ପୋଜିସନକୁ ଆସିଯାଇଛି ଭାରତୀୟ ଜନତା ପାର୍ଟି। ଚିନ୍ତା କରନ୍ତୁ, ଯେଉଁ ଦେଶର 80ରୁ ଅଧିକ ପ୍ରତିଶତ ଲୋକ ସନାତନ ଧର୍ମକୁ ମାନନ୍ତି, ସେହି ଦେଶର ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ମୁମ୍ବାଇରେ ମେଣ୍ଟ ବୈଠକ ପରେ ସେହି ଧର୍ମକୁ ଅପମାନିତ କରୁଛନ୍ତି। ତେଣୁ ତ କୁହାଯାଇପାରେ, ଯଦି 2024 ନିର୍ବାଚନ ସନାତନୀକୁ ନେଇ ଲଢ଼େଇ ହୁଏ, ତେବେ ବିନା ମୋଦିରେ କିଏ ହେବେ ପ୍ରଧାନମନ୍ତ୍ରୀ? ହୁଏତ ସେ ହିଁ ହେବେ ଯିଏ ପ୍ରକୃତ ସନାତନୀ। ଏସବୁ ଭିତରେ ପ୍ରସଙ୍ଗ ବି ଏଇଆ, କାହିଁକି ଏ ବିବାଦ? ଡିଏମ୍କେ ପାଖରେ କୌଣସି ପ୍ରସଙ୍ଗ ନାହିଁ ନା ଏଭଳି ବୟାନ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନା ସେଥିପାଇଁ ସାହସ ବଢ଼ିଛି, ନା ବୟାନ ଦେଉଥିବା ନେତାଙ୍କ ପାଖରେ ସନାତନ ଜ୍ଞାନ ନାହିଁ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଶ୍ୱରେ ପ୍ରତି 10 ଜଣରୁ 9ରୁ ଅଧିକ ଯେତେବେଳେ ହିନ୍ଦୁ ରହୁଛନ୍ତି, ସେତେବେଳେ କେମିତି ଧ୍ୱଂସ କରିହେବ ସନାତନକୁ? ଦେଶରେ ଯେଉଁଠି ପ୍ରତି 10ରୁ 8 ଜଣ ସନାତନୀ, ସେତେବେଳେ ଏ ପ୍ରାଚୀନ ଧର୍ମକୁ ଖତମ କରି କେମିତି 2024 ଜିତିବ ଇଣ୍ଡିଆ ମେଣ୍ଟ? ଯେଉଁଠି 64% ଭାରତୀୟ ମାନୁଛନ୍ତି କି ସଚ୍ଚା ଭାରତୀୟ ହେବାକୁ ହେଲେ ହିନ୍ଦୁ ହେବା ଅନିବାର୍ଯ୍ୟ, ଯେଉଁଠି 98% ହିନ୍ଦୁ ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତି, ସେ ଆସ୍ଥାରେ ଆଘାତ ହାଣି ବିଜେପିର ବିଜୟ ରଥରେ କେମିତି ବ୍ରେକ୍ ଦେବ ଇଣ୍ଡିଆ ମେଣ୍ଟ? ସମସ୍ତେ ଏହି ହ୍ୟାସଟ୍ୟାଗ ଉପରେ ପ୍ରତିକ୍ରିୟା ରଖୁଛନ୍ତି। ଟ୍ରେଣ୍ଡ କରିଛି ସନାତନ ଧର୍ମ। କାରଣ ପ୍ରଥମେ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହ ତୁଳନା କରିଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ, ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଉଦୟନିଧି ଷ୍ଟାଲିନ।
ஒழிக்கத்தான் வேண்டும், எதிர்க்க முடியாது. கொசு, டெங்கு காய்ச்சல், மலேரியா, கொரோனா இதையெல்லாம் நம்ம எதிர்க்கக்கூடாது, ஒழித்து கட்ட வேண்டும். அப்படிதான் இந்த சனாதனம்.
ଆଉ ଉଦୟନିଧିଙ୍କ ତାଳରେ ତାଳ ଦେଲେ କଂଗ୍ରେସ ସଭାପତି ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ।
Religion which does not give you equal rights, does not treat you like humans, is not a religion. So it's as good as a disease.
ସନାତନ ଧର୍ମକୁ ଟାର୍ଗେଟ କରି କେମିତି ଫଟୋ ସେୟାର କରାଯାଉଛି ଦେଖନ୍ତୁ। ସନାତନ ଧର୍ମକୁ ନେଇ କେମିତି ଅଭଦ୍ର ଭାଷାର ବ୍ୟବହାର ହେଉଛି ପ୍ରକାଶ ରାଜଙ୍କ ଟ୍ୱିଟ୍ରୁ ପଢ଼ନ୍ତୁ। ସନାତନୀ ବିରୋଧୀ ସ୍କ୍ରିପ୍ଟ ସେ ପାଠଶାଳାରୁ ବାହାରିଛି ଯେଉଁଠି ମୋଦି ବିରୋଧୀ କ୍ଲାସ୍ ହୁଏ। ସାମ୍ପଲ ଦେଖନ୍ତୁ। ଭୋଟ ପାଇଁ ଦ୍ୱାରେ ଦ୍ୱାରେ ମନ୍ଦିର ମନ୍ଦିର ବୁଲନ୍ତି ରାହୁଲ ଗାନ୍ଧୀ। କେବେ ନିଜକୁ କାଶ୍ମୀର ହିନ୍ଦୁ କହନ୍ତି, କେବେ ଦତ୍ତାତ୍ରେୟ ଗୋତ୍ରର ତ କେବେ କହନ୍ତି ମୁଁ ଜନେଉଧାରୀ ବ୍ରାହ୍ମଣ। କିନ୍ତୁ କଂଗ୍ରେସକୁ ମୁସଲମାନମାନଙ୍କ ପାର୍ଟି କହନ୍ତି, ବିଦେଶ ଯାଆନ୍ତି, ହିନ୍ଦୁମାନଙ୍କୁ ଲସ୍କରଠୁ କଟ୍ଟର ଆତଙ୍କୀ କହନ୍ତି। କଂଗ୍ରେସର ନେତା ଏହି ଥିଓରିରେ କେବେ ହିନ୍ଦୁମାନଙ୍କୁ ଆଇଏସ୍ଆଇ କହନ୍ତି ତ କେବେ ରାକ୍ଷସ। ହିନ୍ଦୁ ହିନ୍ଦୁତ୍ୱ ବାଣ୍ଟନ୍ତି ରାହୁଲ।
हिंदुत्ववादी और हिंदू के बीच में फर्क है। आप सब हिंदू हो, हिंदुत्ववादी नहीं। हिंदुओं का देश है, हिंदुत्ववादियों का नहीं।
स्टालिन ने जो बात बोला है, सेम बात चिदम्बरम का बेटा ने भी बोला है, सेम बात मल्लिकार्जुन खड़गे ने भी बोला है और खड़गे का बेटा ने भी बोला है। आप तो किंग पिन तक जाना पड़ेगा ना। ये पूरा कांग्रेस का कॉन्स्पिरेसी है कि भारत में हिंदुइज्म और सनातन को खत्म करने का।
ଆଉ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁରୁଣା ଟେପ୍ ବଜାଏ ସୋସିଆଲ ମିଡିଆ।
ऐसे मोदी जी को अगर और शक्ति मिलेगी देश में तो समझो फिर इस देश में सनातन धर्म और आरएसएस की हुकूमत आएगी।
ତେବେ ସିଷ୍ଟମ କେବଳ କଂଗ୍ରେସ ପାର୍ଟି ଭିତରେ ସୀମିତ ନୁହେଁ। ପୂର୍ବରୁ ଇଣ୍ଡିଆ ମେଣ୍ଟର ଭାଗୁଆଳି ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଶ୍ମୀର ହିନ୍ଦୁମାନଙ୍କୁ ଅପମାନିତ କରିସାରିଛନ୍ତି।
जब बाबरी मस्जिद का ध्वंस हुआ तो मैंने नानी से पूछा, नानी अब तो आप बड़े खुश हो गए, अब तो आपके भगवान राम का मंदिर बनेगा। कहती है ना बेटा, मेरा राम किसी की मस्जिद तोड़ के ऐसे मंदिर में नहीं बस सकता।
ରାମଚରିତ ମାନସକୁ ଜଳାଇ ଦିଅ ବୋଲି କହିଛି ଆରଜେଡି। ଆମେ ହିନ୍ଦୁ ଦେବାଦେବୀକୁ ମାନୁନା ବୋଲି ଆପ୍ ନେତା ରାଜେନ୍ଦ୍ର ପାଲ ଗୌତମ କହିସାରିଥିବା ବେଳେ ଏଠି ଜୟ ଶ୍ରୀରାମ ଚଳିବନି ବୋଲି ତାଗିଦ କରିଦେଇଛନ୍ତି ମମତା ବାନାର୍ଜୀ। ଆଉ ଅନେକ ଭାଗୁଆଳି ଦଳ ସପାର ସ୍ୱାମୀ ପ୍ରସାଦ ମୌର୍ୟା କହିସାରିଛନ୍ତି କି ହିନ୍ଦୁ ଧର୍ମ କେବଳ ଧୋକା।
हिंदू धर्म नाम की कोई धर्म है ही नहीं। हिंदू धर्म केवल धोखा है। हिंदू धर्म केवल धोखा है। हिंदू धर्म केवल धोखा है। हिंदू धर्म केवल धोखा है।
ଏସବୁ ଭିତରେ ସହଯୋଗୀ ଦଳର ନେତାଏ ଇକୋସିଷ୍ଟମ ଚଳାଇଛନ୍ତି। ଡିଏମ୍କେର ଏଭଳି ବୟାନ ବ୍ୟାକଫାୟାର ହୋଇଥିବା ବେଳେ ଆଗ୍ରେସିଭ ଟୋନ୍ରେ ଅଛନ୍ତି ସରକାର।
ସନାତନ ଧର୍ମ के ऊपर भी चोट पहुंचाई जा रही है। इन्हीं के गठबंधन के लोगों ने, डीएमके ने चोट पहुंचाई है और इस पर कांग्रेस चुप्पी साध कर बैठी हुई है।
अहंकार और घमंड भर भर कर इस अलायंस में है। जो सनातन धर्म के अपमान करे, जो हिंदुओं के ऊपर बार बार प्रहार करे, हिंदू आतंकवाद कहे।
ଆଉ ଉଦୟନିଧିଙ୍କ ବୟାନ ପରେ ଏ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ ବୋଲି 14 ଜଣ ବିଚାରପତି, 140 ବ୍ୟୁରୋକ୍ରାଟ୍ସ ଏବଂ 118 ଅବସରପ୍ରାପ୍ତ ସେନା ଅଧିକାରୀ ଚିଠି ଲେଖିଛନ୍ତି। ଏସବୁ ଭିତରେ ବିରୋଧୀ ମେଣ୍ଟ ଯେତେବେଳେ ଚୁପ୍ ବସିଛି, ସେତେବେଳେ ଭିତରେ ଲୋକ ତ ଜାଣିବାକୁ ଚାହୁଁଛନ୍ତି ପ୍ରକୃତ ସନାତନୀ କିଏ। ଜାଣିବାକୁ ଚାହୁଁଛନ୍ତି ଏହା ପଛରେ କେବଳ ରାଜନୀତି ରହିଛି ନା ଡିଏମ୍କେ ପାଖରେ କୌଣସି ପ୍ରସଙ୍ଗ ନାହିଁ, ନା ଏଭଳି ବୟାନ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନା ସେଥିପାଇଁ ସାହସ ବଢ଼ିଛି, ନା ବୟାନ ଦେଉଥିବା ନେତାଙ୍କ ପାଖରେ ସନାତନ ଜ୍ଞାନ ନାହିଁ, ନା ଉଦୟନିଧି ଅର୍ଥାତ୍ ଡିଏମ୍କେ ସହ ଇଣ୍ଡିଆ ମେଣ୍ଟରେ ସାଲିସ ହେଇଛି, ଅଘୋଷିତ ସନ୍ଧି ହୋଇଛି। Bureau report, news 7।
ଭାରତରେ 28ଟି ରାଜ୍ୟ ହିନ୍ଦୁ ବହୁଳ। ପ୍ରତି 10 ଜଣରୁ 4 ଜଣ ହେଉଛନ୍ତି ହିନ୍ଦୁ, ଯେଉଁମାନେ କି ପୁନର୍ଜନ୍ମରେ ବିଶ୍ୱାସ କରନ୍ତି। 55% ହିନ୍ଦୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରନ୍ତି। 95% ଦିୱାଲି ପାଳନ କରୁଥିବା ବେଳେ 10ରୁ 8 ଜଣ ଭଗବାନଙ୍କ ଉପରେ ଭରସା ରଖନ୍ତି। 44% ହିନ୍ଦୁ ଶିବ ଉପାସକ ହୋଇଥିବା ବେଳେ 35% ହିନ୍ଦୁ ହନୁମାନଙ୍କୁ ଆରାଧ୍ୟ ଭାବେ ଗ୍ରହଣ କରିଛନ୍ତି। 32% ଶ୍ରୀ ଗଣେଶଙ୍କୁ ମାନୁଥିବା ବେଳେ ଲକ୍ଷ୍ମୀଙ୍କୁ ମା ବୋଲି ଗ୍ରହଣ କରିସାରିଛନ୍ତି 28% ଭାରତୀୟ।